ପ୍ରସିଦ୍ଧ ବ୍ରହ୍ମପୁର ମାଁ ବୁଢୀ ଠାକୁରାଣି ଯାତ୍ରା ସୋମବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଯାତ୍ରା ସମାପନକୁ ଦୃଷ୍ଟିରେ ରଖି ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମାଁଙ୍କ ଘଟ ବିଳମ୍ବିତ ରାତ୍ର ପ୍ରାୟ 1 ଘଣ୍ଟା 15 ମିନିଟ୍ ସମୟରେ ନିଜ ବାପଘରୁ ବାହାରି ସ୍ଥାୟୀ ମନ୍ଦିରକୁ 3:30 ସମୟରେ ବିଜେ କରିଥିଲେ। ଶେଷ ଦିବସରେ ମାନସିକଧାରୀ ବେଶମାନେ ଅଞ୍ଚଳ ପରିକ୍ରମା ସହ ମାଙ୍କ ଦର୍ଶନ କରିଥିଲେ। ମାଙ୍କ ସହିତ ସହସ୍ରାଧିକ ଘଟ ସହ ହଜାର ହଜାର ଘଟଧାରୀ ସ୍ଥାୟୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ନିଜେ ଉପସ୍ଥିତ ରହି ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ଅନ୍ତିମ ଦିବସରେ ବିଭିନ୍ନ ସାହିରେ ଖୋଲାଯାଇଥିବା କଳାକୁଞ୍ଜ, ତୋରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପାଟ୍ରା ସାହିସ୍ଥିତ ବବିତା ପାଣିଗ୍ରାହୀ, ଉଷାରାଣୀ ସାହୁ ଓ ଦୀପକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମାନସିକ ଘଟ ବସାଇ ମାଙ୍କ କୃପା ଲାଭ କରିଥିଲେ।
ଖାଲି କରିଦିଅ, ଆମର ତଟି ମୁଣ୍ଡ ପଶିଯିବ।
कॉन्ट्रैक्ट पे रखा है क्या तेरे को?
वीडियो बनाता हूँ तेरा।
କଣ୍ଟ୍ରାକ୍ଟ।
ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ଶାଶୁ ଘରକୁ ଫେରି ଯାଉଛନ୍ତି। ବାପା ହିସାବରେ ମୋର ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି, ତାପରେ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ମଧ୍ୟ ଦୁଃଖରେ ଅଛନ୍ତି। ମା ଥିଲେ ସବୁ ଆଇକିରି ଦର୍ଶନ କରିଥିଲେ, ମାଙ୍କ ଆଶୀର୍ବାଦ ନଉଥିଲେ। ଆଉ ମାଙ୍କର ଆଜି ତାଙ୍କ ଶାଶୁଘରକୁ ଫେରିଯିବାର ସମୟ ଆସିଲାନି ଆଉ ମା ଫେରି ଯାଉଛନ୍ତି। ଆଉ ଖୁସିର କଥା କଣ ବୋଲେ, ପୁଣି 2 ବର୍ଷ ପରେ ପୁଣି ଆସିବେ।
ପଳେଇ ଗଲେନି, ଜାଗା ତାଙ୍କର ପୁରା ସୁନସାନ ଖାଲି ହେଇଗଲା। ଆଉ ସେ ଭିଡ, ସେ ଗଳି ଆଉ ମାଙ୍କର ସେ ଦୃଶ୍ୟ ଦେଖିପାରିବୁ ନାହିଁ। ଆଉ ଥରେ ଜଗିବୁ, ଆସନ୍ତା ଗୋଟେ ବର୍ଷ ଛାଡି ନେକ୍ସଟ 2 ବର୍ଷରେ ଯୋଉ ମା ଆସିବେ, ଆଉ ସେ ଦର୍ଶନ ପାଇବୁ, ଦର୍ଶନ ପାଇଁ ଆଉ।
28 ଦିନ, ଦୀର୍ଘ 28 ଦିନରୁ ଆମେ ଯେ ମାକୁ ଏଇଠି ଦେଖିଛୁ ମା ଘରେ, ତାପରେ ଆଜି ମା ଶାଶୁ ଘରକୁ ପଳେଇଲେ, ଆମେ ବହୁତ ହି ମନ ଦୁଃଖ କରିକି ମାକୁ ବିଦାୟ ଦେଲୁ। ପୁଣି 2 ବର୍ଷର ଅପେକ୍ଷା, ପୁଣି ମା ଆସିବେ, ପୁଣି ଏଇ ବେଶ, ଏଇ ମାନେ ଯୋଉ ଆଟମୋସ୍ଫିୟର ଆମେ ପୁଣି ଦେଖିବା ପାଇଁ ପାଇବୁ। ମାନେ
ବହୁତ ଖୁସି ଲାଗୁଥିଲା। ମାଙ୍କର ଯାତ୍ରା ଚାଲିଥିଲା। 3 ତାରିଖରେ ଆସିଥିଲେ, 28 ତାରିଖରେ ପଳେଇଲେ, ବହୁତ ଦୁଃଖ ଲାଗୁଛି। ମା ତାଙ୍କର ମା ଘରୁ ଆସୁଥିଲେ, ବହୁତ ଲୋକ ଗହଳି ହଉଥିଲା। ଆମେ ପ୍ରତ୍ୟେକ ଦିନ ଆସୁଥିଲୁ ଦେଖିବାକୁ, ଭକ୍ତଙ୍କର ବହୁତ ଗହଳି ହଉଥିଲା, କିନ୍ତୁ ଏବେ ପଳେଇଲେ। ଆଜି ବହୁତ ଦୁଃଖ ଲାଗୁଛି ମା ପଳଉଥିବା ଯୋଗୁଁ।
ମା ବୁଢୀ ଠାକୁରାଣୀ ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ। ଆମ ସାହି ହେଲା ପୁରୀର ମାଟିମଣ୍ଡଳ ସାହି, ମନ୍ଦିର ସାମ୍ନା ସାହି। ଆମ ସାହିରେ ଯେତିକି ଘର ଅଛି, ତାର 40% ଘର ହେଲେ ଆମର ବ୍ରହ୍ମପୁର।
24 ଦିନ ପରେ ଆଜି ଆସି ପହଞ୍ଚିଲେ ମା। ଆମେ କାଲି ରାତିରେ 12ଟା 15ରେ ଆମେ ଡାକରା ପାଇଁ ଯାଇଥିଲୁ। ମାଆଙ୍କୁ ଡାକରା କରିକିରି ମାଆଙ୍କର ପ୍ରସେସନ୍ ବାହାରିଲୁ। ସେଇଠୁ ଆମେ ଏଇଠି ଆସି ପହଞ୍ଚିଲା ବେଳକୁ ଭୋର ଭୋର ପହଞ୍ଚିଲେ। ଆଉ ଆଜି ଲୋକ, ବହୁତ ଲୋକ ଆଜି ସମାଗମ ହେଇଛନ୍ତି। ଏତେ ଉତ୍ସାହ ଅଛନ୍ତି ଯେ ମାନେ ଶୁଭଗଣ୍ଠି ଗଲାଠୁ ଆରମ୍ଭରେ ଭିଡ଼ ଯେ ବର୍ତ୍ତମାନ ସୁଦ୍ଧା ଆଉ କିଏ କାହାକୁ ଛାଡ଼ିବାକୁ ନାରାଜ।